କଳିଙ୍ଗ ସମାଚାର।
ଗଞ୍ଜାମ ବ୍ଲକ କାର୍ଯ୍ୟାଳୟ ସଭାଗୃହ ପରିସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମ୍ୟ ଜଳଯୋଗାଣ ଯୋଜନାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଉଦ୍ୟାନ ବିଭାଗ ପକ୍ଷରୁ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା, ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ କିପରି ଉପକୃତ ହେଉଛନ୍ତି, ଏନ୍ଆର୍ଜିଏସ୍ ଦ୍ୱାରା ଆଦର୍ଶ ପୁଷ୍କରିଣୀ, ପାର୍କ, ରାସ୍ତାଘାଟ ନିର୍ମାଣ ଦ୍ୱାରା କିପରି ଶ୍ରମଜୀବୀମାନେ ଉପକୃତ ହୋଇପାରୁଛନ୍ତି, ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରକଳ୍ପଗୁଡ଼ିକର କିପରି ଅଗ୍ରଗତି ହୋଇପାରୁଛି, ସେ ସମ୍ପର୍କରେ ବ୍ଲକ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡରେ ମୃତ୍ୟୁବରଣ କରିଥିବା ଅନାଥ ପିଲାମାନଙ୍କ ପାଇଁ ଆଶୀର୍ବାଦ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମତବ୍ୟକ୍ତ ବୋଲି କହିବା ସହ ଆଗାମୀ ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ ଯୋଜନାର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଥିଲେ। ରାଜ୍ୟ ସରକାର ପାଞ୍ଚଟି ମାଧ୍ୟମରେ ପାନୀୟ ଜଳ, ଶିକ୍ଷା, ଗମନାଗମନ, କ୍ରୀଡ଼ା, ସ୍ୱାସ୍ଥ୍ୟ ଆଦି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଗୁରୁତ୍ୱ ଦେଇ ଜନକଲ୍ୟାଣ କାର୍ଯ୍ୟକ୍ରମଗୁଡ଼ିକୁ ଆଗେଇ ନେଉଥିବା ସମୀକ୍ଷା ବୈଠକରେ ମତପ୍ରକାଶ ପାଇଥିଲା। ଏହି ଅବସରରେ ଗଞ୍ଜାମ ବ୍ଲକ ଏକ କୃଷି ପ୍ରଧାନ ବ୍ଲକ ହୋଇଥିବାରୁ ବିଭିନ୍ନ ସମୟରେ ଅଭାବୀ ବିକ୍ରି ହୋଇଥିବା ଲକ୍ଷ୍ୟ କରାଯାଉଛି, ଯାହାକୁ ନେଇ ଏହି ବ୍ଲକ ଅଞ୍ଚଳରେ ରବି ଫସଲ ଉତ୍ପାଦନକାରୀ ଚାଷୀମାନଙ୍କ ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରୁ ଏକ ଶୀତଳ ଭଣ୍ଡାର, ଗଞ୍ଜାମ ସହରରେ ରହିଥିବା ଐତିହାସିକ ପର୍ଯ୍ୟଟନ ସ୍ଥଳୀ ପୋତାଗଡ଼ର ଉନ୍ନତିକରଣ, ଖରଖରି ନାଳରେ ଲିଫ୍ଟ ଇରିଗେସନ ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବାକୁ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ଅନୁରୋଧ କରିଥିଲେ।
ଆଜି ଗଞ୍ଜାମ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଓ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଛତ୍ରପୁର, ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଉଭୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସହ ଆମେ ରିଭ୍ୟୁ କଲୁ। ପଞ୍ଚାୟତ ସମିତିରେ ଯେଉଁ ବିଭିନ୍ନ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟ ଅଛି, ତାହା ସୁଫଳ ଭାବେ କି କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏବଂ କେତେ ପରସେଣ୍ଟ ଇମ୍ପ୍ଲିମେଣ୍ଟ ହେଇପାରିଛି ସେ ଯୋଜନା, ତା ଉପରେ ସମୀକ୍ଷା ହେଲା ଏବଂ ଆମେ ବର୍ତ୍ତମାନ ଫିଲ୍ଡ ଭିଜିଟ୍ ଯୋଗୁଁ ପଞ୍ଚାୟତ ସମିତିର କ'ଣ କ'ଣ କାର୍ଯ୍ୟ ହେଇଛି ଦେଖିବୁ।
Thank you. ସମୀକ୍ଷା କ'ଣ କଲେ?
ଆଜି ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମାନ୍ୟବର ଶ୍ରୀ ଶ୍ରୀକାନ୍ତ ସହୁ ଗଞ୍ଜାମ ବ୍ଲକ ପରିସରକୁ ଆସିକି ସମସ୍ତ ବିଭାଗର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ଆମର ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ତନୁ ପଲେଇ ଯୋଗ ଦେଇଛନ୍ତି। ଆମର ଗଞ୍ଜାମ ପଞ୍ଚାୟତ ସମିତି ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜିର ସମୀକ୍ଷା ବୈଠକରେ ଆଜି ଗଞ୍ଜାମ ବ୍ଲକର ସମସ୍ତ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଜି ବିଶଦ ସମୀକ୍ଷା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କରିଥିଲେ ଏବଂ ଅଗ୍ରଗତି ନେଇକି ସମସ୍ତ ପ୍ରକଳ୍ପର ସନ୍ତୋଷ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ଯଦି କିଛି ଉନ୍ନୟନ ବାବଦରେ କିଛି ଅର୍ଥର ଆବଶ୍ୟକତା ହୁଏ, ତାହେଲେ ସେ ଜିଲ୍ଲା ଯୋଜନା ବୋର୍ଡ ତରଫରୁ ସେ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ବିଭାଗର ସମୀକ୍ଷା କଲା ପରେ ସେ ଗଞ୍ଜାମ ବ୍ଲକର ଯୋଜନାର ଅଗ୍ରଗତି ନେଇକରି ପ୍ରଶଂସା କରିଛନ୍ତି ଏବଂ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଗଞ୍ଜାମରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।